ନିବେଶ ଆଣିବା ପାଇଁ ବିଦେଶୀ ନିବେଶକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ସିଙ୍ଗାପୁର ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋଡ୍ ଶୋ ମାଧ୍ୟମରେ ଉଦ୍ୟୋଗୀଙ୍କୁ ଓଡ଼ିଶା ବିଷୟରେ ଜଣାଇବୁ। ଓଡ଼ିଶାର ପ୍ରାକୃତିକ ଏବଂ ଦକ୍ଷ ମାନବ ସମ୍ବଳ, ଶିଳ୍ପନୀତି ନେଇ ନିବେଶକଙ୍କୁ ଜଣାଇବୁ। କେମିକାଲ, ପେଟ୍ରୋକେମିକାଲ କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ ବୋଲି ସିଙ୍ଗାପୁର ଗସ୍ତ ପୂର୍ବରୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ହେଉଛି ନିବେଶକ ସମ୍ମିଳନୀ। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ଝାନ୍ସୀରାଣୀ ମେଡିକାଲ କଲେଜରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 10 ନବଜାତ ଜୀବନ୍ତ ଦଗ୍ଧ ହୋଇଥିବା ଖବର ଆସିଛି। ଗତକାଲି ବିଳମ୍ବିତ ରାତିରେ ମେଡିକାଲର ଏନ୍ଆଇସିୟୁରେ ନିଆଁ ଲାଗିଥିଲା। ୟୁପିର ଝାନ୍ସୀରାଣୀ ମେଡିକାଲ କଲେଜରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କିପରି ହସ୍ପିଟାଲରେ ନିଆଁ ଲାଗିଲା ଏବଂ ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଝାନ୍ସୀରାଣୀ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣା ପରେ ପରେ ଝାନ୍ସୀ ମେଡିକାଲରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ। ପୁରା ସ୍ଥିତି ଅନୁଧ୍ୟାନ କରିବା ସହିତ ମୃତ ଶିଶୁଙ୍କ ପରିବାର ପାଇଁ ଶୋକ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡରୁ ଉଦ୍ଧାର ଶିଶୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ଚିକିତ୍ସା କରାଯାଉଛି। ୟୁପିର ଝାନ୍ସୀରାଣୀ ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟଣାରେ ମୋଟ 10 ଜଣ ନବଜାତକଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରୁ 7 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ 3 ଜଣ ଶିଶୁଙ୍କ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ମୃତ ଶିଶୁଙ୍କ ଡିଏନ୍ଏ ପରୀକ୍ଷା କରାଯାଇ ଚିହ୍ନଟ କରାଯିବ ବୋଲି କୁହାଯାଇଛି। ଡାକ୍ତରଖାନା ପକ୍ଷରୁ ସୂଚନା ଜାରି କରାଯାଇଛି। ପ୍ରାଥମିକ ଯାଞ୍ଚରୁ ଅକ୍ସିଜେନ୍ କନସେନ୍ଟ୍ରେଟରରୁ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଶ୍ରୀମନ୍ଦିରରୁ ହଟିଲା କାର୍ତ୍ତିକ କଟକଣା। ଆଜିଠୁ ଖୋଲିଲା ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର। ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। କେବଳ ସେବକ ଏବଂ ପରିବାର ସଦସ୍ୟଙ୍କ ପାଇଁ ନିୟମ କୋହଳ କରାଯାଇଛି। ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ସେବକ ପରିବାର। ଦର୍ଶନ ବ୍ୟବସ୍ଥାକୁ ସହଜ ଏବଂ ଶୃଙ୍ଖଳିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ ପୁରା ଷ୍ଟାଇଲରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ହାଇ ସ୍କୋରିଂ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 135 ରନ୍ରେ ପରାସ୍ତ କରି ସିରିଜ୍ ବିଜୟ ହୋଇଛି। ଶେଷ ଟି-20ରେ ଭାରତର ରେକର୍ଡ ରନ୍ ବର୍ଷା। ସାମସନ୍ ଏବଂ ତିଲକଙ୍କ ବିସ୍ଫୋରକ ଶତକ। ସାମସନ୍ 56 ବଲ୍ରେ ଅପରାଜିତ 109 ରନ୍ କରିଥିବା ବେଳେ ତିଲକ ବର୍ମା କରିଛନ୍ତି 47 ବଲ୍ରେ 120 ରନ୍। ଏହି ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ ନିର୍ଦ୍ଧାରିତ 20 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 283 ରନ୍ କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ତଥା ଚତୁର୍ଥ ଟି-20ରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ବିଶେଷ କରି ଓପନର ସଞ୍ଜୁ ସାମସନ୍ ଏବଂ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମାଙ୍କ ବ୍ୟାଟ୍ ବିସ୍ଫୋରକ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଧୁଲେଇ କରିଥିଲେ। ଜୋହାନ୍ସବର୍ଗରେ କେବଳ ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍ରୁ ବାହାରିଥିଲା ବଡ଼ ବଡ଼ ଛକା। ସଞ୍ଜୁ ସାମସନ୍ ଅପରାଜିତ 109 ରନ୍ ଏବଂ ତିଲକ ବର୍ମା 120 ରନ୍ ଖେଳିଥିଲେ। ଫଳରେ ଭାରତ 20 ଓଭରରେ ଏକ ୱିକେଟ୍ ହରାଇ କରିଥିଲା 283 ରନ୍ର ବିଶାଳ ସ୍କୋର। ସଞ୍ଜୁ ସାମସନ୍ 56 ବଲ୍ରେ ଅପରାଜିତ 109 ରନ୍ କରିଥିଲେ। ଏହା ମଧ୍ୟରେ ଥିଲା 9ଟି ଛକା ଏବଂ 6ଟି ଚୌକା। ଅନ୍ୟପଟେ ଅଭିଷେକ ଶର୍ମାଙ୍କ ୱିକେଟ୍ ପତନ ପରେ ଆସିଥିବା ତିଲକ ବର୍ମା ରନ୍ର ଝଡ଼ ସୃଷ୍ଟି କରିଥିଲେ। ଛକା ଚୌକା ମାରି ଦକ୍ଷିଣ ଆଫ୍ରିକା ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ତିଲକ ବର୍ମା 47 ବଲ୍ରେ ଅପରାଜିତ 120 ରନ୍ କରିଥିଲେ। ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ ନିର୍ଦ୍ଧାରିତ 20 ଓଭରରେ 283 ରନ୍ କରିଥିଲା। ଟି-20ର ଟପ୍ 10 ଭିତରେ ଥିବା କୌଣସି ଦଳ ଗୋଟିଏ ମ୍ୟାଚ୍ରେ 23ଟି ଛକା ମାରିବା ଏକ ରେକର୍ଡ। ସେହିପରି ଦକ୍ଷିଣ ଆଫ୍ରିକାରେ କୌଣସି ଟି-20ରେ 283 ରନ୍ କରିବା ମଧ୍ୟ ସର୍ବାଧିକ ରେକର୍ଡ। ଗୋଟିଏ ଟି-20ରେ ଦୁଇ ଜଣ ବ୍ୟାଟର ଶତକ ହାସଲ କରିବା ମଧ୍ୟ ପ୍ରଥମ ଘଟଣା। ସାମସନ୍ ଏବଂ ତିଲକ 86 ବଲ୍ରେ 210 ରନ୍ ପାର୍ଟନରସିପ୍ କରିଥିଲେ। ଟି-20 କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ ୱିକେଟ୍ ପାଇଁ ସର୍ବାଧିକ ପାର୍ଟନରସିପ୍। 284 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍କୁ ଆରମ୍ଭରୁ ଝଟକା ଲାଗିଥିଲା। ଦଳର ବିସ୍ଫୋରକ ଓପନର ରିଜା ହେଣ୍ଡ୍ରିକ୍ସ ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ସିଂଙ୍କ ବୋଲରେ ବୋଲ୍ଡ ଆଉଟ୍ ହୋଇଥିଲେ। ଏହାପରେ ପରେ ରିଆନ୍ ରିକଲ୍ଟନକୁ ପ୍ୟାଭିଲିୟନ ପଠାଇ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 284 ରନ୍ର ଟାର୍ଗେଟ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 10 ରନ୍ ମଧ୍ୟରେ ଶୀର୍ଷ ଚାରି ଖେଳାଳିଙ୍କୁ ହରାଇ ଗଭୀର ସଙ୍କଟରେ ପଡ଼ିଥିଲା। ମଧ୍ୟମ କ୍ରମରେ ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଡେଭିଡ୍ ମିଲରଙ୍କ ମଧ୍ୟରେ ପାର୍ଟନରସିପ୍ ହେବାକୁ ଦକ୍ଷିଣ ଆଫ୍ରିକା ଦଳ ଶତକୀୟ ସ୍କୋର ଛୁଇଁ ପାରିଥିଲା। ଟ୍ରିଷ୍ଟାନ ଷ୍ଟବ୍ସ 43 ଏବଂ ମିଲର 36 ରନ୍ ସ୍କୋର କରି ପ୍ୟାଭିଲିୟନ ଫେରିବା ପରେ ଦକ୍ଷିଣ ଆଫ୍ରିକା ଆହୁରି ଚାପରେ ପଡ଼ିଥିଲା। ପୁରା ଟିମ୍ 18 ଓଭର 2ଟି ବଲ୍ରେ 148 ରନ୍ କରି ଆଉଟ୍ ହୋଇଯାଇଥିଲା। ଭାରତ 135 ରନ୍ରେ ମ୍ୟାଚ୍ ଜିତି ନେଇଛି। ପୁରା ସିରିଜ୍ରେ ଦର୍ଶନୀୟ ପ୍ରଦର୍ଶନ କରି ତିଲକ ବର୍ମା ହୋଇଥିଲେ ମ୍ୟାନ୍ ଅଫ୍ the match ଏବଂ man of the series. T20 ସିରିଜ୍ରେ Tilak Varma back to back century କରି ରେକର୍ଡ ତାଲିକାରେ ନାଁ କରିଛନ୍ତି।
ବାଲିଯାତ୍ରା ଉଦ୍ଘାଟନୀ ବେଳେ ଏକ ଘଟଣାକୁ ନେଇ ରାଗିଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲିଯାତ୍ରା ଉଦ୍ଘାଟନ ପାଇଁ ବୋଇତରେ ଆସିବା ପରେ ଜେଟିରେ ଓହ୍ଲାଇଥିଲେ। ସେଠାରେ ଡଙ୍ଗା ଭସାଇ ମଞ୍ଚକୁ ଆସିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଏକ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ବୋଧହୁଏ ଅଧିକ ଜଣ ଅତିଥି ଥିଲେ ଏବଂ ଗୋଟିଏ ଗାଡ଼ି ଯଥେଷ୍ଟ ନଥିଲା। କଟକ ବାଲିଯାତ୍ରାରେ ଅନେକ ଅତିଥିଙ୍କ ପାଇଁ ଗୋଟିଏ ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ଦେଖିବା ପରେ ବିରକ୍ତ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏପରି ବ୍ୟବସ୍ଥା କେମିତି କରାଗଲା? ଏହାପରେ ସମସ୍ତେ ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ମଞ୍ଚ ପାଖକୁ ଆସିଥିଲେ। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ଏହି ବୃହତ ବାଣିଜ୍ୟିକ ମହାକୁମ୍ଭ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ମେଳା ବୁଲି ଦେଖିଥିଲେ। ଚଳିତ ବର୍ଷ ଉପର ଏବଂ ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାରେ 2500ରୁ ଅଧିକ ଷ୍ଟଲ୍ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଏବଂ ଆକର୍ଷଣୀୟ କରିବା ସହିତ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କୁ ଅତିଥି କରାଯିବା ସହିତ 8ଟି ଦେଶର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। କଟକ ଇନ୍ କଟକରେ ଦେଖିବାକୁ ମିଳୁଛି ଓଡ଼ିଆ ଅସ୍ମିତାର ଝଲକ। ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ସ୍ମୃତିକୁ ମନେ ପକାଇବାକୁ ପ୍ରୟାସ ମଧ୍ୟ କରିଛି ପ୍ରଶାସନ। ସୀତା ବିବାହ, ହୀରାଲାଲ ହୀରାଲୀଳା, ଗପ ହେଲେ ବି ସତ, ଚିହ୍ନା ଅଚିହ୍ନା ପରି ଲୋକପ୍ରିୟ ଓଡ଼ିଆ ଫିଲ୍ମର ପୋଷ୍ଟର ଗ୍ୟାଲେରୀ ପ୍ରଦର୍ଶିତ ହେବା ସହିତ ପୁରୁଣା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ଓଡ଼ିଆ ଚଳଚ୍ଚିତ୍ରର ଚର୍ଚ୍ଚିତ ଡାଇଲଗ ଏବଂ ସଙ୍ଗୀତ ଅଡ଼ିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି South East Asia Pavilion. Java, Sumatra, Bali, Indonesia ପରି ଦେଶ ସହିତ ଆମ ଦେଶର ନୌବାଣିଜ୍ୟ ପରମ୍ପରା ସମ୍ପର୍କର ତଥ୍ୟ ଜାଣିପାରିବେ ଦର୍ଶକ। ଏହା ସହିତ ନଦୀ ଭିତରେ ଡ୍ରୋନ୍ ଶୋ ମାଧ୍ୟମରେ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ମହାପୁରୁଷଙ୍କ ଫଟୋ ଏବଂ ଓଡ଼ିଶାର ଇତିହାସ ସମ୍ପର୍କରେ ଅବଗତ କରାଯାଉଛି। ହଲିଉଡର ଚର୍ଚ୍ଚିତ ଫିଲ୍ମ ଅବତାର ଆନିମେସନ ଥିମ୍ ଭଳି ଅନନ୍ତ ଦୁନିଆ ବା ଇନଫାନାଇଟ୍ ୱାର୍ଲଡର ମଜା ନେବେ ଦର୍ଶକ। ବାଲିଯାତ୍ରାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକର, ଅନୁପ ଜଲୋଟା ସଙ୍ଗୀତ ପରିବେଷଣ କରିବେ। ଏହାଛଡ଼ା ଓଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ଦୀପ୍ତିରେଖା ପାଢ଼ୀ ପ୍ରମୁଖ କଳାକାରମାନେ ବୈଷ୍ଣବ ପାଢ଼ୀ ମଞ୍ଚରେ ଏବଂ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। କଟକ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। 200 କୋଟିରେ ମହାନଦୀରେ ରିଭର ଫ୍ରଣ୍ଟ ଯୋଜନା। କଟକ ଏବଂ ସମ୍ବଲପୁରରେ ହେବ ଦୁଇଟି ରିଭର ଫ୍ରଣ୍ଟ। ସାବରମତୀ ରିଭର ଫ୍ରଣ୍ଟ ଭଳି ହେବ ରିଭର ଫ୍ରଣ୍ଟ। କଟକ ସହରକୁ ଆଧୁନିକ କଟକ କରାଯିବ। ଏହା ସହିତ କଟକକୁ ଭୁବନେଶ୍ୱର ସହିତ ଯୋଡ଼ି ଏକ ଟ୍ୱିନ୍ ସିଟିରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଆସିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ଦହିବରାର ସ୍ୱତନ୍ତ୍ରତା ସବୁବେଳେ ରହିଛି। ବାଲିଯାତ୍ରା ଉଦ୍ଘାଟନକୁ ଆସିବା ସମୟରେ ଏହାର ହାତଛଡ଼ା କରିନଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କଟକର ଦହିବରା ପ୍ରତି ତାଙ୍କର ଦୁର୍ବଳତା ଥିବା ନିଜ ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ। ପରେ ଦହିବରା ମଗାଇଥିଲେ ଏବଂ ଖାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀରେ ବିବାଦୀୟ କୁନି ବାବା। ସିଂହାସନରେ ବସି ପାଦ ତଳେ ତୁଳସୀ ରଖି ନିଜକୁ କଳ୍କି ବାବା ବୋଲି କହୁଥିବା ଜଣେ ବାଳକକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭରତପୁର ଅଞ୍ଚଳରେ ରହୁଥିବା କାଶୀନାଥ ମିଶ୍ର ନିଜକୁ ବାବା ବୋଲି କହୁଥିବା ବେଳେ ତାଙ୍କ କୁନି ପୁଅକୁ କଳ୍କି ଭଗବାନ ଭାବେ ସଜାଇଥିଲେ। ପୁଅକୁ ଭଗବାନଙ୍କ ଅବତାର କହି ଘରେ ପୂଜାର୍ଚ୍ଚନା କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ବିଭ୍ରାନ୍ତ କରୁଥିଲା। ଏଭଳି ଭଣ୍ଡ କାରବାରକୁ ବିରୋଧ କରିଛି ରାଜ୍ୟ ସମାଜସେବୀ ମହାସଂଘ। କାଶୀନାଥ ଏବଂ ତାଙ୍କ ପୁଅ ନାଁରେ ଭରତପୁର ଥାନାରେ ଏତଲା ଦେଇଛି ମହାସଂଘ। ଧର୍ମ ନାଁରେ ଭଣ୍ଡ କାରବାର କରୁଥିବା ଅଭିଯୋଗରେ କାଶୀନାଥଙ୍କ ନାଁରେ ଏତଲା ଦିଆଯାଇଛି। କାଶୀନାଥ ଏବଂ ତାଙ୍କ ପୁଅ ଅନନ୍ତକୁ ଗିରଫ କରିବା ପାଇଁ ଦାବି କରିଛି ରାଜ୍ୟ ସମାଜସେବୀ ମହାସଂଘ। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ନୌକା ଚାଳନା ପ୍ରତିଯୋଗିତା। ଦୀର୍ଘ 61 ବର୍ଷ ଧରି ଆୟୋଜିତ ହେଉଛି ନୌକା ଚାଳନା ପ୍ରତିଯୋଗିତା। ଗତ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିର ଅପରାହ୍ନରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନର ନାବିକମାନଙ୍କୁ ନେଇ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଥାଏ। ସୁବର୍ଣ୍ଣପୁର ସହରର ଭଗବତ ପାଠାଗାର ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ହେଉଛି ନିଆରା ଉଦ୍ୟମ। ଏହି ନୌକା ଚାଳନା ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 70 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବନ୍ଦ ହେବ କି ଇସ୍ରାଏଲ ଇରାନ ଯୁଦ୍ଧ? ଜାତିସଂଘକୁ ଇରାନ ରାଷ୍ଟ୍ରଦୂତଙ୍କୁ ଭେଟିଲେ ମସ୍କ। ଜାତିସଂଘକୁ ଇରାନର ରାଷ୍ଟ୍ରଦୂତ ଅମୀର ସଇଦ। ନ୍ୟୁୟର୍କରେ ଅମୀର ସଇଦଙ୍କୁ ଏଲନ୍ ମସ୍କ ଭେଟିଥିବା ସୂଚନା ମିଳିଛି। ନ୍ୟୁୟର୍କର ଗୁପ୍ତ ସ୍ଥାନରେ ହୋଇଥିଲା ବୈଠକ ଏବଂ ମସ୍କଙ୍କ ସହିତ ଆଲୋଚନା ରହିଛି ସକାରାତ୍ମକ। ଇରାନ ଅଫିସର ଏହି ସୂଚନା ଦେଇଛନ୍ତି।
ଇରାନ ଜାତିସଂଘକୁ ଥିବା ରାଷ୍ଟ୍ରଦୂତଙ୍କ ସହିତ ଏଲନ୍ ମସ୍କଙ୍କ ଏହି ଗୁପ୍ତ ବୈଠକ ଚର୍ଚ୍ଚା ସୃଷ୍ଟି କରିଛି। ଆମେରିକାରେ ଟ୍ରମ୍ପ ସରକାରରେ ମସ୍କଙ୍କୁ ମିଳିଛି ଏଫିସିଏନ୍ସି ଏଜେନ୍ସିରେ ମନ୍ତ୍ରୀ ପଦ। ଗତ ସପ୍ତାହରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଫୋନ୍ କଲ୍ରେ କଥା ହୋଇଥିଲେ ଏଲନ୍ ମସ୍କ। ତେବେ ଇରାନ ସହିତ ଆଲୋଚନା ବଡ଼ ଦିଗକୁ ଇସାରା କରୁଛି। ପୂର୍ବ ସରକାର ସମୟରେ ପରମାଣୁ ଶକ୍ତିକୁ ନେଇ ଟ୍ରମ୍ପ ନେଇଥିଲେ ବଡ଼ ନିଷ୍ପତ୍ତି। 2015 ନ୍ୟୁକ୍ଲିୟର ଚୁକ୍ତିରୁ ଆମେରିକାକୁ ବାହାର କରିଥିଲେ ଟ୍ରମ୍ପ। ଇରାନ ଉପରେ ଲଗାଇଥିଲେ ବଡ଼ ସାଙ୍କସନ୍ ଏବଂ ଜବାବରେ ଆମେରିକା ସହିତ କୌଣସି ପ୍ରକାର ଆଲୋଚନା ବ୍ୟାନ୍ କରିଥିଲେ ଇରାନ ସରକାର। ଏବେ ପୁଣି ଆଲୋଚନା ଆରମ୍ଭ କରିବା ଯୁଦ୍ଧ ବନ୍ଦ ପାଇଁ ବାଟ ଖୋଲିବ ବୋଲି କୁହାଯାଉଛି। ରଣଜୀ ଟ୍ରଫି ମ୍ୟାଚ୍ରେ ଓଡ଼ିଶାର ବିଜୟ। ଘରୋଇ ମାଟିରେ ଶକ୍ତିଶାଳୀ ମହାରାଷ୍ଟ୍ରକୁ ପରାସ୍ତ କରିଛି ଓଡ଼ିଶା। ମହାରାଷ୍ଟ୍ରକୁ 3 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଚଳିତ ସିଜନରେ ଓଡ଼ିଶା ପ୍ରତି ଏହାର ପ୍ରଥମ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରୁ ଓଡ଼ିଶାକୁ ମିଳିଛି ପୁରା 6 ପଏଣ୍ଟ। ମୋଟ 10 ପଏଣ୍ଟ ପାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 129 ରନ୍ର ଟାର୍ଗେଟର ପିଛା କରିଥିଲା ଓଡ଼ିଶା। 7 ୱିକେଟ୍ ହରାଇ ଓଡ଼ିଶା ଏହି ଟାର୍ଗେଟକୁ ହାସଲ କରିନେଇଥିଲା। ଓଡ଼ିଶା ରଣଜୀ ଟିମ୍ ପକ୍ଷରୁ ସର୍ବାଧିକ 48 ରନ୍ ସ୍କୋର କରିଥିଲେ ଗୋବିନ୍ଦ ପୋଦାର। ବାରବାଟୀ ଷ୍ଟାଡିୟମରେ ବିଜୟ ସହିତ ଓଡ଼ିଶା ରଣଜୀ ଦଳ କ୍ରିକେଟ ପ୍ରେମୀଙ୍କ ମୁହଁରେ ହସ ଆଣିଛି। ମହାରାଷ୍ଟ୍ର ପ୍ରଥମ ଇନିଂସରେ 162 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଓଡ଼ିଶା ପ୍ରଥମ ଇନିଂସରେ 200 ରନ୍ ସ୍କୋର କରି ପ୍ରଥମ ଇନିଂସରେ ଅଗ୍ରଣୀ ନେଇଥିଲା। ଦ୍ୱିତୀୟ ଇନିଂସରେ ମହାରାଷ୍ଟ୍ର ରଣଜୀ ଟିମ୍ 166 ରନ୍ ହିଁ ସ୍କୋର କରିବା ପରେ ଓଡ଼ିଶା ଆଗରେ ରହିଥିଲା 129 ରନ୍ର ବିଜୟ ଟାର୍ଗେଟ, ଯାହାକୁ 7 ୱିକେଟ୍ ହରାଇ ହାସଲ କରିନେଇଛି ଓଡ଼ିଶା। ଜଟଣୀ ରାଜା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲୁଗା ଦୋକାନ। ପୋଲିସ, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ନିଆଁ ଲିଭାରେ ନିୟୋଜିତ। ଦୋକାନ ଉପରେ କିଛି ଲୋକ ଫସିଥିବା ସୂଚନା ମିଳିଥିଲା। ଉଦ୍ଧାର ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି।
ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ସବରେ ଯୋଗ ଦେଇଛନ୍ତି 13ଟି ଦେଶର ରାଷ୍ଟ୍ରଦୂତ ଓ ଅନ୍ୟ ବିଶିଷ୍ଟ ଅତିଥି। ଆସନ୍ତା ନଭେମ୍ବର 22 ତାରିଖ ଯାଏଁ ଚାଲିବ କଟକ ବାଲିଯାତ୍ରା। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। 13 ଦେଶର ରାଷ୍ଟ୍ରଦୂତଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଛି। ଏଥର ରେକର୍ଡ ସଂଖ୍ୟକ 70 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ପୂର୍ବ ଏସିଆର ସବୁଠାରୁ ବଡ଼ ବାଣିଜ୍ୟିକ ମେଳା କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ଲେଜର ଶୋ। ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ସାଙ୍ଗକୁ ଡ୍ରୋନ୍ ଶୋ ଏବଂ କଟକ ଇନ୍ କଟକ ଭଳି କାର୍ଯ୍ୟକ୍ରମ। ଏଥିସହିତ ଉପର ଓ ତଳ ପଡ଼ିଆରେ 2500ରୁ ଅଧିକ ଷ୍ଟଲ୍ ହୋଇଛି। ପିଠା ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏଥର ବାଲିଯାତ୍ରାରେ କଟକ ଇନ୍ କଟକ ସବୁଠାରୁ ବଡ଼ ଆକର୍ଷଣ ହୋଇଛି। ବାଘୁଣୀ ଯମୁନାକୁ ମିଳିଲା ସାଥୀ। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆସିଲା ଆଉ ଏକ ବାଘୁଣୀ, ଯାହାର ନାଁ ରଖାଯାଇଛି ଜିନ୍ନତ। ବାଘୁଣୀ ଜିନ୍ନତର ବୟସ 3 ବର୍ଷ। ପ୍ରାୟ ସପ୍ତାହ ପାଖାପାଖି ସଫ୍ଟ ଏନକ୍ଲୋଜର ଭିତରେ ସେ ରହିବ। ଏହାପରେ ତାକୁ ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ଛଡ଼ାଯିବ। ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ବା କଳା ମହାବଳ ବାଘଙ୍କର ବଂଶ ବୃଦ୍ଧି ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ନୌକା ଚାଳନା ପ୍ରତିଯୋଗିତା। ଏଥିରେ 70 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଦୀର୍ଘ 61 ବର୍ଷ ଧରି ଆୟୋଜିତ ହୋଇଆସୁଛି ନୌକା ଚାଳନା ପ୍ରତିଯୋଗିତା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ସହରର ଭଗବତ ପାଠାଗାର ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ନିଆରା ଉଦ୍ୟମ କରାଯାଉଛି। ପରିବେଶବିତ୍ ରବର୍ଟ ଏଫ୍ କେନେଡି ଜୁନିୟର ହେବେ ଆମେରିକାର ସ୍ୱାସ୍ଥ୍ୟ ସଚିବ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଟିକାକୁ ବିରୋଧ କରୁଥିବା ରବର୍ଟ ଏଫ୍ କେନେଡି ଜୁନିୟର ନିଯୁକ୍ତି ପାଇବା ପରେ ସଂକ୍ରମଣ ରୋଗ ନିୟନ୍ତ୍ରଣକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। 1954 ଜାନୁଆରୀ 17 ତାରିଖରେ ୱାଶିଂଟନ ଡିସିର ରବର୍ଟ ଏଫ୍ କେନେଡି ଜୁନିୟରଙ୍କର ଜନ୍ମ। ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କର ସେ ପୁତୁରା। ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର ଅର୍ଶଦୀପ ସିଂ ଗିଲ୍ ଓରଫ ଅର୍ଶ ଢାଲା ଗିରଫ ହୋଇଛି। କାନାଡାରେ ତାଙ୍କୁ
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଜୟନାରାୟଣଙ୍କୁ ଟାର୍ଗେଟ କଲେ ପ୍ରତାପ ଦେବ। ଜାମିନ ଖାରଜ ଉପରେ ବିଜେପିକୁ ଘେରିଲା ବିଜେଡି। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପ୍ରତାପ ଦେବ।
ପ୍ରତାପ ଦେବ କହିଛନ୍ତି, ଏହାକୁ କୁହାଯାଏ କ୍ଷମତାର ଅହଙ୍କାର। ବିଜେପି ବିଧାୟକମାନେ ଆଇନଠୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ। ଯାହା ନାଁରେ ମାମଲା ନାହିଁ, ସେ ରାଜନୀତି କରିବାକୁ ଅନଫିଟ୍ ବୋଲି କହିଥିଲେ ଜୟନାରାୟଣ। ବିଜେଡି ସରକାରରେ ମୋ ନାଁରେ 72ଟି ମାମଲା ହୋଇଛି ବୋଲି କହିଥିଲେ ଜୟନାରାୟଣ। ମାଲକାନଗିରି ଗସ୍ତରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ତଥା IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମାଲକାନଗିରି ସଦରସ୍ଥିତ ଡିଏନ୍କେ ଖେଳ ପଡ଼ିଆରେ ଆୟୋଜିତ ଜାତୀୟ ସ୍ତରୀୟ ଜନଜାତି ଗୌରବ ଦିବସରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର 26ଟି ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦୁଇଟି ଉପଖଣ୍ଡ ମେଡିକାଲ, ଦୁଇଟି କୋଠା, ଚାରିଟି ସିଏସ୍ସି କୋଠା, 10ଟି ପିଏସ୍ସି ଏବଂ ଆଠଟି ସବ୍ ସେଣ୍ଟର କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାଲକାନଗିରି ଜିଲ୍ଲାର ଦୁଇଟି ଉପଖଣ୍ଡ ଚିକିତ୍ସାଳୟ ମାଥିଲି ଏବଂ ଚିତ୍ରକୋଣ୍ଡା ଉଭୟ ମେଡିକାଲ ପାଇଁ 50 50 କୋଟି ଟଙ୍କା ବ୍ୟୟରେ ଦୁଇଟି ନୂତନ ମେଡିକାଲ ନିର୍ମାଣ କରାଯିବ। ଆଗାମୀ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ଦିଆଯିବ ନିଯୁକ୍ତି। 30,000 ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଜନଜାତି ଗୌରବ ଦିବସରେ ପୂର୍ବ ସରକାରଙ୍କୁ ନିଶାନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଦେଖିବାକୁ ପାଇପାରୁନଥିଲେ, କେହି ଜଣେ ଖାଲି ହେଲିକପ୍ଟରରେ ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ସରକାରରେ ଆପଣ ସିଧାସଳଖ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ କରିପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସୁନ୍ଦରଗଡ଼ରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଜନଜାତି ଗୌରବ ଦିବସ ପାଳନ କରାଯାଇଛି। ଜିଲ୍ଲାସ୍ତରୀୟ ସମାରୋହ ଅବସରରେ ଯୋଗ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସୁନ୍ଦରଗଡ଼ରେ ଜନଜାତି ଗୌରବ ଦିବସ ବଡ଼ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 660 କୋଟି ଯୋଜନାର ଶୁଭାରମ୍ଭ, ଶିଳାନ୍ୟାସ, ଲୋକାର୍ପଣ ମଧ୍ୟ କରାଯାଇଥିଲା। ପୁରୀ ବେଳାଭୂମିରେ ଆରମ୍ଭ ହେଲା ଚାରିଦିନିଆ ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ହୋଇ ଉଠିଥିଲା ଦେବୀନଦୀ ପଠା। ଉତ୍କଳୀୟ ପରମ୍ପରାର ସ୍ମୃତି ବହନ କରୁଥିବା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଏବଂ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ତରାସାହି ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଅନୁଷ୍ଠିତ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଧୁମଧାମରେ ଜାରି ରହିଛି। ଦୀପର ଆଲୋକରେ ଆଲୋକିତ ହେବା ସହିତ ହୁଳହୁଳି ଶବ୍ଦରେ କମ୍ପିଥିଲା ଦେବୀନଦା ଏବଂ ପୁଷ୍କରିଣୀ ତଟ। ଆଖପାଖ ଅଞ୍ଚଳର ଶତାଧିକ ଲୋକ ରାତିରୁ ଛୁଟି ଆସିଥିଲେ ବୋଇତ ବନ୍ଦାଣ କରିବା ପାଇଁ। ସାଧବ ପୁଅଙ୍କ ନୌବାଣିଜ୍ୟ କଥାକୁ ମନେ ପକାଇ ବୋଇତ ବନ୍ଦାଣ ପାଇଁ ଅପେକ୍ଷା କରି ରହିଥିଲେ ସୂର୍ଯ୍ୟ ଉଦୟକୁ। ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଆ ସାଧବାଣୀଙ୍କ ହୁଳହୁଳି ଧ୍ୱନି ସାଙ୍ଗକୁ ରଙ୍ଗ ବେରଙ୍ଗ ଆତସବାଜିରେ ଉତ୍ସବ ମୁଖରିତ ହୋଇଥିଲା ଦେବୀନଦୀ ପଠା। ବୋଇତ ବନ୍ଦାଣ ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଜାଗିଲି ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏଥିରେ ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକେ ପଥର ମାଡ଼ କରିଥିଲେ। ଟାଉନ ଥାନାର ଦୁଇ ଏଏସ୍ଆଇ ପଥର ମାଡ଼ରେ ଆହତ ହୋଇଛନ୍ତି। ଘଟଣା ପରେ ଜାଗିଲି ସାହିରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ରହିଛି। ନଭେମ୍ବର 20ରୁ ଆରମ୍ଭ ହେବ ଧାନ କିଣାବିକା। ନଭେମ୍ବର 15 ତାରିଖରୁ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ମିଳିବ ଆରମ୍ଭ ହୋଇଛି ଟୋକେନ୍ ଏବଂ ଚାଷୀଙ୍କ ରେଜିଷ୍ଟ୍ରେସନ ମୋବାଇଲକୁ ଧାନ ବିକ୍ରି ପାଇଁ ରାଜ୍ୟ ସରକାର ପଠାଇଛନ୍ତି ଟୋକନ। ଆଉ ଟୋକନ ମିଳିବା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ରାଗିଗଲେ ବକ୍ସର ମାଇକ୍ ଟାଇସନ୍, ଷ୍ଟେଜ୍ ଉପରେ କଷିଦେଲେ ଚାପୁଡ଼ା। ୟୁଟ୍ୟୁବର ତଥା ଅନ୍ୟତମ ବକ୍ସର ଜେକ୍ ପଲ୍ଙ୍କୁ ଷ୍ଟେଜ୍ ଉପରେ ମାଇକ୍ ଟାଇସନ୍ ଚାପୁଡ଼ା ମାରିଥିବା ଦେଖିବାକୁ ମିଳିଛି। ଆମେରିକାର ଟେକ୍ସାସରେ ନେଟଫ୍ଲିକ୍ସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବକ୍ସର ମାଇକ୍ ଟାଇସନ୍ ରାଗି ଯାଇଥିଲେ ଏବଂ ଷ୍ଟେଜ୍ ଉପରେ ହିଁ ଚାପୁଡ଼ା ମାରିଥିଲେ। ୟୁଟ୍ୟୁବର ଅନ୍ୟତମ ବକ୍ସର ତଥା ପେଜ୍ ପଲ୍ ଷ୍ଟକ୍କୁ ମାଇକ୍ ଟାଇସନ୍ ଚାପୁଡ଼ା ମାରିଥିବା ଦେଖିବାକୁ ମିଳିଥିଲା। ଆମେରିକାର ଟେକ୍ସାସରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାଇକ୍ ଟାଇସନ୍ 228.4 ପାଉଣ୍ଡ ଉଠାଇଥିବା ବେଳେ ଜେକ୍ ପଲ୍ 227.2 ପାଉଣ୍ଡ ଉଠାଇଥିଲେ। ଦୁଇ ବକ୍ସରଙ୍କ ମଧ୍ୟରେ କ'ଣ ହେଲା କେଜାଣି, ହଠାତ୍ ରାଗିଗଲେ 58 ବର୍ଷୀୟ ମାଇକ୍ ଟାଇସନ୍। 27 ବର୍ଷୀୟ ଜେକ୍ ପଲ୍ଙ୍କ ଗାଲରେ ଗୋଟିଏ ଚାପୁଡ଼ା କଷିଦେଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ଲୋକମାନେ ମାଇକ୍ ଟାଇସନ୍ଙ୍କୁ ଦୂରେଇ ନେଇଥିଲେ। ତେବେ ଟାଇସନ୍ଙ୍କ ଚାପୁଡ଼ା ତାଙ୍କୁ ସେଭଳି କିଛି ଜଣାପଡ଼ିନଥିବା କହିଛନ୍ତି ଜେକ୍ ପଲ୍। ପରିବେଶବିତ୍ ରବର୍ଟ ଏଫ୍ କେନେଡି ଜୁନିୟର ହେବେ ଆମେରିକାର ସ୍ୱାସ୍ଥ୍ୟ ସଚିବ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି।
ଟିକାକୁ ବିରୋଧ କରୁଥିବା ରବର୍ଟ ଏଫ୍ କେନେଡି ଜୁନିୟର ନିଯୁକ୍ତି ପାଇବା ପରେ ସଂକ୍ରମଣ ରୋଗ ନିୟନ୍ତ୍ରଣକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। 1954 ଜାନୁଆରୀ 17 ତାରିଖରେ ୱାଶିଂଟନ ଡିସିରେ ରବର୍ଟ ଏଫ୍ କେନେଡି ଜୁନିୟରଙ୍କ ଜନ୍ମ। ତାଙ୍କ ବାପା ରବର୍ଟ ଏଫ୍ କେନେଡି ଆମେରିକାର ଆଟର୍ଣ୍ଣି ଜେନେରାଲ ଥିଲେ। ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କର ସେ ପୁତୁରା। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢ଼ିଛନ୍ତି। ପରିବେଶ ଆଇନ ଉପରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ହଡସନ୍ ନଦୀର ସୁରକ୍ଷା ପାଇଁ 1980ରେ ୱାଟର କିପର ଆଲାଏନ୍ସ ଗଠନ କରିଥିଲେ ସେ, ଯାହା ତାଙ୍କୁ ହିରୋ ଅଫ୍ the planet ପରିଚୟ ଦେଇଥିଲା। ପିଲାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ Robert F Kennedy Junior Children's Health Defense ଗଠନ କରିଥିଲେ। କୋଭିଡ-19 ଟିକାକୁ ସେ ତୀବ୍ର ବିରୋଧ କରିଥିଲେ। ଏବେ କିନ୍ତୁ ଆଗାମୀ 4 ବର୍ଷ ପାଇଁ ଆମେରିକାବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ରବର୍ଟ ଏଫ୍ କେନେଡି ଜୁନିୟର। କିନ୍ତୁ ଅଗଷ୍ଟ ମାସରେ ସେ ଦୌଡ଼ରୁ ଓହରି ଯାଇ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ। ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର ଅର୍ଶଦୀପ ସିଂ ଗଲ ଓରଫ ଅର୍ଶ ଡାଲା ଗିରଫ। କାନାଡାରେ ତାଙ୍କୁ ଗିରଫ କରାଯାଇଛି। ଗତ ମାସ 27 ଏବଂ 28 ତାରିଖରେ କାନାଡାର ହୋଇଥିବା ଗୁଳିକାଣ୍ଡ ଘଟଣାରେ ତାକୁ ଗିରଫ କରାଯାଇଛି। ଗତବର୍ଷ ହରଦୀପ ସିଂ ନିଜାରଙ୍କ ଖାସ୍ ଘନିଷ୍ଠ ଥିଲା ଅର୍ଶ ଡାଲା। ନିଜାରଙ୍କ ମୃତ୍ୟୁ ପରେ ଖଲିସ୍ତାନୀ ଟାଇଗର ଫୋର୍ସର ନେତୃତ୍ୱ ନେଇଛି ସେ। ଭାରତ ସରକାର ତାକୁ ଆତଙ୍କବାଦୀ ଘୋଷଣା କରିଥିବା ବେଳେ 2022 ମେ ମାସରେ ଇଣ୍ଟରପୋଲ ତା ବିରୋଧରେ ନୋଟିସ୍ ଜାରି କରିଥିଲା। ଭାରତରେ ସେ 50ରୁ ଅଧିକ ଅପରାଧ ଘଟାଇଥିବା ବେଳେ କାନାଡା ସରକାର ତାକୁ ଗିରଫ କରି ଭାରତ ପ୍ରତ୍ୟର୍ପଣ କରିବାକୁ ନୂଆଦିଲ୍ଲୀ ଅନୁରୋଧ କରିଥିଲା, କିନ୍ତୁ ଓଟାୱା ତାହା ଅଗ୍ରାହ୍ୟ କରିଦେଇଥିଲା। ତେବେ ବର୍ତ୍ତମାନ ସେ ଗିରଫ ହୋଇଥିବା ବେଳେ ପ୍ରତ୍ୟର୍ପଣରେ ଆଣିବାକୁ ନୂଆଦିଲ୍ଲୀ ତତ୍ପର ହୋଇଛି। ପଞ୍ଜାବ ମୋଗା ଜିଲ୍ଲା ଡାଲା ଗାଁର ଅର୍ଶଦୀପ ଗିଲ୍ 2020ରୁ କାନାଡା ପଳାଇଛି। ମିଥ୍ୟା ପାସପୋର୍ଟ କରି ସେ ସପରିବାର କାନାଡା ପଳାଇଥିବା ବେଳେ ବ୍ରିଟିଶ କଲମ୍ବିଆର ସୁରେରେ ରହୁଛି। ସେଇଠାରୁ ଥାଇ ସେ ସୋସିଆଲ ମିଡିଆ ଜରିଆରେ ପଞ୍ଜାବ ଏବଂ ହରିୟାଣାରୁ ପିଲାଙ୍କୁ ନେଇ ନିଜ ନେଟୱାର୍କ ବଢ଼ାଇଛି। କଂଗ୍ରେସ ନେତା ବଲଜିନ୍ଦର ସିଂ ବାଲିଙ୍କ ହତ୍ୟା ଅର୍ଶ ଡାଲା ହିଁ କରିଥିବା ଅଭିଯୋଗ ରହିଛି। 2022ରେ ଡେରା ସଚ୍ଚା ସୌଦା ସଦସ୍ୟ ମନୋହର ଲାଲଙ୍କୁ ମଧ୍ୟ ସେ ହତ୍ୟା କରିଥିବା ଅଭିଯୋଗ ଅଛି। ଦାଦାବଟି ଆଦାୟ ଏବଂ ଟାର୍ଗେଟ କିଲିଂ ହର୍ଷ ଡାଲାର ମୁଖ୍ୟ କାମ। ଭାରତ ସମେତ କାନାଡା ଏବଂ ଆଉ କିଛି ୟୁରୋପୀୟ ଦେଶରେ ତାର କ୍ରାଇମ୍ ନେଟୱାର୍କ ମଧ୍ୟ ରହିଛି। ଶ୍ରୀଲଙ୍କା ସ୍ନାପ ଭୋଟିଂରେ ରାଷ୍ଟ୍ରପତି ଅନୁରା ଦିସାନାୟକଙ୍କ ବାମପନ୍ଥୀ ମେଣ୍ଟ ସରକାରର ବମ୍ପର ବିଜୟ। ଶ୍ରୀଲଙ୍କା ପାର୍ଲାମେଣ୍ଟ 225 ଆସନ ମଧ୍ୟରୁ ଅନୁରା ନ୍ୟାସନାଲ ପିପୁଲ୍ସ ପାୱାର ମେଣ୍ଟକୁ ବର୍ତ୍ତମାନ ସୁଦ୍ଧା 123 ଆସନ ମିଳିଛି। ଏ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ମେଣ୍ଟକୁ ବର୍ତ୍ତମାନ ସୁଦ୍ଧା 62% ଭୋଟ ମିଳିଥିବା ବେଳେ ବିରୋଧୀ ସାଜିଦ ପ୍ରେମଦାସାଙ୍କ ଭୋଟ ପ୍ରତିଶତ 18% ତଳେ ରହିଛି। ଗତ ସେପ୍ଟେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ ବାମପନ୍ଥୀ ନେତା ଅନୁରା ଦିସାନାୟକେ। ଦେଶରୁ ଦୁର୍ନୀତି ହଟାଇ ଅର୍ଥନୀତିକୁ ସୁଧାରିବାର ପ୍ରତିଶ୍ରୁତି ଦେଇଥିଲେ କ୍ଷମତାକୁ ଆସିଲେ ସେ। ତେବେ ପାର୍ଲାମେଣ୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଥିବାବେଳେ ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ନଥିଲା, ଯେଉଁଥିପାଇଁ ସ୍ନାପ୍ ପୋଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଅନୁରା ଦିସାନାୟକେ। ଗୁରୁବାର ଦେଶର 17.1 ନିୟୁତ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦୌଡ଼ରେ ଥିଲେ 8800 ପ୍ରାର୍ଥୀ। ସ୍ନାପ୍ ପୋଲ୍ରେ ଅଂଶଗ୍ରହଣ କରିନାହାନ୍ତି ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେ। ତାଙ୍କ ପୁଅ ତଥା ଶ୍ରୀଲଙ୍କାର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ନମଲ ରାଜପାକ୍ସେ ନିର୍ବାଚନ ଲଢ଼ିଛନ୍ତି। ପାର୍ଲାମେଣ୍ଟରେ ହାକା ଗୀତ ଗାଇବା ସହିତ ନାଚିଲେ ନ୍ୟୁଜିଲାଣ୍ଡର ସାଂସଦ ହାନା ରହିଟି। ବିଲର କପି ତିରିବା ସହିତ ସେ ପ୍ରଥମେ ହାକା ଗାଇଥିଲେ, ପରେ ଗୃହର ମଧ୍ୟଭାଗକୁ ଚାଲି ଆସି ଗୀତ ଗାଇବା ସହିତ ନାଚ ମଧ୍ୟ କରିଥିଲେ। ଗ୍ୟାଲେରୀରେ ଥିବା ଲୋକମାନେ ମଧ୍ୟ ତାଙ୍କ ସହ ସ୍ୱର ମିଳାଇ ହାକା ଗାଇବା ସହିତ ନାଚିଥିଲେ। ବିଲ୍କୁ ବିରୋଧ କରି ସାଂସଦ ହାନା ରିହାତି ହାକା ମାଧ୍ୟମରେ ଏଭଳି ବିରୋଧ ପ୍ରଦର୍ଶନ କରିଥିବା ଜଣାପଡ଼ିଛି।